ରେଳଗାଡ଼ି ଉପରୁ କ୍ଷେପଣାସ୍ତ୍ର ପରୀକ୍ଷଣ କଲା ଭାରତ। ରେଳ ଆଧାରିତ ମୋବାଇଲ ଲଞ୍ଚର ସିଷ୍ଟମରୁ ପରୀକ୍ଷଣ। ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମର ସଫଳ ପରୀକ୍ଷଣ। 2000 କିଲୋମିଟର ପର୍ଯ୍ୟନ୍ତ ଏହା ଲକ୍ଷ୍ୟଭେଦ କରିବାର କ୍ଷମତା ରଖୁଛି। ନେକ୍ସଟ ଜେନେରେସନ ମିସାଇଲରେ ଅତ୍ୟାଧୁନିକ ସୁବିଧା ରହିଛି। ରେଳ ମୋବାଇଲ ଲଞ୍ଚର ବିଶେଷ ଭାବରେ ଡିଜାଇନ୍ କରାଯାଇଛି। ରେଳରୁ ପ୍ରଥମ ଥର କ୍ଷେପଣାସ୍ତ୍ର ପରୀକ୍ଷା ଭାରତ ପାଇଁ ବଡ଼ ସଫଳତା। ରେଳ ନେଟୱାର୍କରେ ଯେକୌଣସି ସ୍ଥାନରୁ ଏହା ପରୀକ୍ଷଣ କରାଯାଇପାରିବ। ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଏମ୍ସି ପକ୍ଷରୁ ଗଣସଫେଇ ଅଭିଯାନ ଆୟୋଜିତ ହୋଇଛି। ଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପ ସମ୍ମୁଖରେ ଗଣସଫେଇ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକାଠି ହେଲେ ବିଏମ୍ସିର ଶହ ଶହ ସଫେଇ କର୍ମଚାରୀ। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅଧୀନରେ ସଫେଇ ଅଭିଯାନ। ମହାନ ରାଷ୍ଟ୍ରବାଦୀ ଜନନାୟକ ଭାରତୀୟ ଜନସଂଘର ପ୍ରତିଷ୍ଠାତା ମହାନ ଦାର୍ଶନିକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର 110ତମ ଜୟନ୍ତୀ ଅବସରରେ ଗଣସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସରେ ଟିପିସିଓଡିଏଲ୍ର ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତି ରାୟ 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। ଆପାର୍ଟମେଣ୍ଟର ଟ୍ରାନ୍ସଫର୍ମରକୁ ସଂଯୋଗ ଦେବା ଲାଗି ଲାଞ୍ଚ, ତା ଉପରେ ତାଙ୍କର ତିନିଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ତାଙ୍କ ଘରୁ ବାହାରିଲା ନଗଦ 9,53,000 ଟଙ୍କା। ଭିଜିଲାନ୍ସ ଟିମ୍ ତାଙ୍କ ଗତିବିଧି ଉପରେ ନଜର ରଖି ଲାଞ୍ଚ ନେବା ବେଳେ ଧରିଥିଲା। ଦୁଇ ପାକିସ୍ତାନୀ କ୍ରିକେଟରଙ୍କ ବିରୋଧରେ ବିସିସିଆଇର ଅଭିଯୋଗ। ହାରିସ୍ ରଉଫ ଏବଂ ସାହିବଜାଦା ଫରହାନଙ୍କ ନାଁରେ ଅଭିଯୋଗ କଲା ବିସିସିଆଇ। ଆଇସିସି ନିକଟରେ ଆଧିକାରିକ ଭାବରେ ଅଭିଯୋଗ କରିଛି ବିସିସିଆଇ। ଦୁଇ ଖେଳାଳି ପଡ଼ିଆରେ ଉସ୍କାଇବା ଭଳି ଆଚରଣ କରିଥିବା ଅଭିଯୋଗ କରାଯାଇଛି। ଆଇସିସି ଏଲ୍ଇଟି ପ୍ୟାନେଲ ନିକଟରେ ହାଜର ହୋଇପାରନ୍ତି ଉଭୟ ଖେଳାଳି। ରବିବାର ମ୍ୟାଚ୍ରେ ଅର୍ଦ୍ଧଶତକ ପରେ ସାହିବଜାଦା ଗନ୍ଫାୟାର ସେଲିବ୍ରେସନ କରିଥିଲେ। ତେବେ ହାରିସ୍ ରଉଫ ଅଙ୍ଗୁଳିରେ 6-0 ସଂକେତ ଦେଖାଇ ଭାରତୀୟଙ୍କୁ ପରିହାସ କରିଥିଲେ। ଆଜି ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା ପଶ୍ଚିମ ଦିଗକୁ ଗତି କରି 26 ସେପ୍ଟେମ୍ବରରେ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଅବପାତର ରୂପ ନେବ। 27ରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର କହିଛି, ଆସନ୍ତା 28 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଫୁଲୁଛି ହୀରାକୁଦ, ମହାନଦୀରେ ଆସିବ ବନ୍ୟା ଜଳ। ଲଘୁଚାପ ବର୍ଷାରେ ପଶ୍ଚିମ ଆଭ୍ୟନ୍ତରୀଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ହୀରାକୁଦର ଉପରମୁଣ୍ଡରେ 41 ମିଲିମିଟର ବର୍ଷା ହୋଇଥିବା ବେଳେ ଜଳଭଣ୍ଡାରରେ 160 ମିଲିମିଟର ବର୍ଷା ହୋଇଛି। ଫଳରେ ଜଳଧାରଣ କ୍ଷମତାଠାରୁ ଅଧିକ ଜଳ ପ୍ରବେଶ କରିଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା ଅନୁସାରେ 3,20,000 କ୍ୟୁସେକ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। 16ଟି ଗେଟ୍ ଦେଇ 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହାଫଳରେ 27 ତାରିଖ ସକାଳ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବ। ପ୍ରଭାବରେ ଶାଖା ନଦୀ, କୁଆଖାଇ, ବିରୂପା, କାଠଯୋଡ଼ି ଓ ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏଣୁ ବନ୍ୟା ଆଶଙ୍କା ଥିବା ଆକଳନ କରିଛି ଜଳସମ୍ପଦ ବିଭାଗ। ସମ୍ଭାବ୍ୟ ବନ୍ୟା ନେଇ ସମସ୍ତ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। ଭୟଭୀତ ହେବାର ଆବଶ୍ୟକତା ନଥିବା କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଚୀନରେ ତାଣ୍ଡବ ରଚିଛି ବାତ୍ୟା ରାଗାସା। ଚୀନ ଗୁଆଙ୍ଗଡୁଙ୍ଗ ପ୍ରଦେଶ ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ ଏହା ଲ୍ୟାଣ୍ଡଫଲ୍ କରିଥିଲା। ବାତ୍ୟା ରାଗାସା ସ୍ଥଳଭାଗ ଛୁଇଁବା ବେଳେ ଏହା ପବନର ବେଗ ଥିଲା ଘଣ୍ଟା ପ୍ରତି 241 କିଲୋମିଟର। ପ୍ରବଳ ବେଗରେ ପବନ ସାଙ୍ଗକୁ ବର୍ଷା ହୋଇଥିଲା। ଲ୍ୟାଣ୍ଡଫଲ୍ ବେଳେ ତାଣ୍ଡବ ରଚିଥିଲା ବାତ୍ୟା। ପୁରା ଅଞ୍ଚଳ ଛାରଖାର ହୋଇଯାଇଥିଲା। କରାଳ ଏବଂ ଭୟଙ୍କର ଭାବରେ ବିପର୍ଯ୍ୟୟ ଆଣିଥିଲା ବାତ୍ୟା। ଗଛ ସବୁ ଉପୁଡ଼ି ପଡ଼ିଥିଲା, ଘର ଭାଙ୍ଗି ଯାଇଥିଲା। ଯୁଆଡ଼େ ଚାହିଁଲେ କେବଳ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। କିଛି ସମୟରେ ଲ୍ୟାଣ୍ଡଫଲ୍ ସବୁକିଛି ଛାରଖାର କରିଦେଇଥିଲା। ଦକ୍ଷିଣ ଚୀନରେ ବାତ୍ୟା ସବୁଠାରୁ ଅଧିକ ତାଣ୍ଡବ ରଚିଥିଲା। ଲ୍ୟାଣ୍ଡଫଲ୍ ପୂର୍ବରୁ ସରକାର 2 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ଏଥିଯୋଗୁଁ ବହୁ ଜୀବନ ବଞ୍ଚି ଯାଇଥିଲା। ସେହିପରି ହଂକଂରେ ବି ବାତ୍ୟାର କରାଳ ରୂପ ଦେଖିବାକୁ ମିଳିଥିଲା। ସମୁଦ୍ରରେ ଉଚ୍ଚ ଲହଡ଼ି ଉଠିଥିଲା। ସମୁଦ୍ର ପାଣି ସହର ଭିତରେ ପଶିଥିଲା। କାଦୁଅ ମିଶା ପାଣିର ପ୍ରଖର ସୁଅ ଦେଖିବାକୁ ମିଳିଥିଲା। ଗଛ ଉପୁଡ଼ି ପଡ଼ିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚୀନରେ ଲ୍ୟାଣ୍ଡଫଲ୍ ପୂର୍ବରୁ ତାଇୱାନରେ ବାତ୍ୟା ରାଗାସା ବିପର୍ଯ୍ୟୟ ଆଣିଥିଲା। ପ୍ରବଳ ବେଗରେ ପବନ ସାଙ୍ଗକୁ ବର୍ଷା ହୋଇଥିଲା। ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟରରୁ ଅଧିକ ରହିଥିଲା। ପ୍ରବଳ ବର୍ଷା ହୋଇଥିଲା। ପବନର ଗତି ଏତେ ଅଧିକ ଥିଲା ଯେ ନଦୀ ପାଣି ସହର ଭିତରକୁ ପ୍ରବେଶ କରିଥିଲା। କିଭଳି ତାଇୱାନରେ ବାତ୍ୟା କରାଳ ରୂପ ଧାରଣ କରିଥିଲା, ତାର ଚିତ୍ର ସାମ୍ନାକୁ ଆସିଛି। ସୁଅ ଆଗରେ ଯିଏ ପଡୁଥିଲା, ତାକୁ ଭସାଇ ନେଉଥିଲା ସୁଅ। କେଉଁଠି ଗାଡ଼ି ମୋଟର କାର୍ ସବୁ ଭାସି ଯାଉଛି, କେଉଁଠି ଘର। ଧନଜୀବନ ରକ୍ଷା ପାଇଁ ସଂଘର୍ଷ ଚାଲିଛି। ବାତ୍ୟା ପ୍ରଭାବରେ ତାଇୱାନରେ 17 ଜଣଙ୍କର ମୃତ୍ୟୁ ଘଟିଛି। ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି ସରକାର।
ଏସିଆ କପ୍ ଫାଇନାଲରେ ଭାରତ ବାଂଲାଦେଶକୁ 41 ରନ୍ରେ ପରାସ୍ତ କରି ଏସିଆ କପ୍ର ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଅପରାଜୟ ରହିଥିବା ଟିମ୍ ଇଣ୍ଡିଆ ଗତକାଲି ଦୁବାଇ ଷ୍ଟାଡିୟମରେ ବାଂଲାଦେଶକୁ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6ଟି ୱିକେଟ୍ ହରାଇ 168 ରନ୍ କରିଥିଲା। ଅଭିଷେକ ଶର୍ମା ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ। 37 ବଲ୍ରେ ଅଭିଷେକ 75 ରନ୍ କରିଥିଲେ, ଯେଉଁଥିରେ 5ଟି ଛକା, 6ଟି ଚୌକା ସାମିଲ ଥିଲା। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା 38 ରନ୍ କରିଥିଲେ। ଶୁଭମନ ଗିଲ୍ 19 ବଲ୍ରେ 29 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 5 ରନ୍ କରିଥିଲେ। ବାଂଲାଦେଶ ପକ୍ଷରୁ ରିସାଦ ହୁସେନ ସର୍ବାଧିକ 2ଟି ୱିକେଟ୍ ଅକ୍ତିଆର କରିଥିଲେ। 169 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ବାଂଲାଦେଶ ସୈଫ ହାସନଙ୍କ ବ୍ୟତୀତ ଟିମ୍ର ଅନ୍ୟ ଖେଳାଳିମାନେ ଅଧିକ ସମୟ ଧରି ପିଚ୍ରେ ତିଷ୍ଠି ପାରିନଥିଲେ। ଉପର ପଡ଼ିଆରେ ବାଲିଯାତ୍ରା ବନ୍ଦ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ। ଉପର ପଡ଼ିଆରେ ମଧ୍ୟ ବାଲିଯାତ୍ରା ଆୟୋଜନ ପାଇଁ ଦାବି କଲେ। କଟକର ଐତିହାସିକ ପରମ୍ପରା ସାରା ଭାରତବର୍ଷରେ ପରିଚିତ। ଉପର ପଡ଼ିଆ ସହିତ ତଳ ପଡ଼ିଆରେ ବାଲିଯାତ୍ରା ହେବା ନିହାତି ଆବଶ୍ୟକ ବୋଲି ସୋଫିଆ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। କଟକ ମେୟର ସୁଭାଷ ସିଂ, ବିଜେପି ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ ବି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର କପିଲ ଦେବଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ରୀଡ଼ାଭିତ୍ତିକ ଶିକ୍ଷା, ଶାରୀରିକ ସୁସ୍ଥତା, ଖେଳ ପରମ୍ପରାକୁ ସୁଦୃଢ଼ କରିବା ଉପରେ ଚର୍ଚ୍ଚା ହୋଇଥିଲା। ନୂତନ ଭାରତୀୟ ଶିକ୍ଷାନୀତି 2020 କିପରି ବିଦ୍ୟାଳୟ ପାଠ୍ୟକ୍ରମରେ କ୍ରୀଡ଼ାକୁ ଏକ ଅଂଶ ଭାବରେ ସାମିଲ କରୁଛି, ସେ ନେଇ ସକାରାତ୍ମକ ଆଲୋଚନା କରାଯାଇଥିଲା। ଏ ସମ୍ପର୍କରେ ଶ୍ରୀ ପ୍ରଧାନ କହିଛନ୍ତି, କ୍ରୀଡ଼ା କେବଳ ମନୋରଞ୍ଜନ ନୁହେଁ, ଏହା ଶିକ୍ଷା ଏବଂ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଖେଳ ମାଧ୍ୟମରେ ପିଲାମାନେ ଅନୁଶାସନ, ନେତୃତ୍ୱ ନେବା ଭଳି ଗୁଣ ଶିଖିପାରିବେ। ପିଜିଟିଆଇର ସିଇଓ ଅମନଦୀପ ସିଂଙ୍କୁ ମଧ୍ୟ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଥିଲେ। ପାଖେଇ ଆସିଲେଣି ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜା। ଖୁବ୍ ଶୀଘ୍ର ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ ଇସ୍ପାତ ସହର ରାଉରକେଲା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବାରେ ଲାଗିଛି। ପୂଜାକୁ ଆକର୍ଷଣୀୟ ଚିତ୍ତାକର୍ଷକ କରିବା ପାଇଁ ବିଭିନ୍ନ ସେକ୍ଟର ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଛି। ସେହି କ୍ରମରେ ରାଉରକେଲା ସେକ୍ଟର 16 ପୂଜା କମିଟି ପକ୍ଷରୁ ଭବ୍ୟ ଆୟୋଜନ ହୋଇଛି। ମହାଭାରତ ସମୟର ଇନ୍ଦ୍ରପ୍ରସ୍ଥ ମହଲକୁ ଏଆଇ ଦ୍ୱାରା ଡିଜାଇନ୍ କରି କରାଯାଉଛି ନିର୍ମାଣ। ତୋରଣ ସାଙ୍ଗକୁ ମାଙ୍କର ମୂର୍ତ୍ତିକୁ ଧୁମଧାମରେ ମିନି ଇଣ୍ଡିଆ ବୋଲାଉଥିବା ରାଉରକେଲା ସହରରେ ପାଳନ କରିବା ଲାଗି ପ୍ରୟାସ କରାଯାଉଛି। Bhubaneswar Khandagiri hit and run ମାମଲା ଧରାପଡ଼ିଲା କିଲର ଥାର ଡ୍ରାଇଭର। ଦେଢ଼ ମାସ ପରେ ଗିରଫ କଲା ପୋଲିସ। ଅଭିଯୁକ୍ତ ଥାର ଡ୍ରାଇଭର ସୋମନାଥ ବେହେରା ଗିରଫ ହୋଇଛି। ସୋମନାଥକୁ ପୁରୀରୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗତ ଅଗଷ୍ଟ ମାସରେ ପାତ୍ରପଡ଼ାରେ ମା ଝିଅକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା ଏହି ଥାର ଗାଡ଼ି। ପ୍ରାୟ ଦେଢ଼ ମାସ ହେଲାଣି ଥାର ଡ୍ରାଇଭରଙ୍କର କିଛି ପତ୍ତା ମିଳୁନଥିଲା। ଗାଡ଼ି ଧକ୍କା ଫଳରେ ମା ଓ ଝିଅଙ୍କର ମୃତ୍ୟୁ ଘଟିଥିଲା। ଗାଡ଼ି ରେସିଂ କରୁଥିବା ବେଳେ ପାତ୍ରପଡ଼ାରେ ରାସ୍ତା ପାର ହେଉଥିବା ମା ପୁଅ ଝିଅକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା ଥାର ଚାଳକ। ପୂର୍ବରୁ ଏ ଘଟଣାରେ 4 ଜଣ ଗିରଫ ହୋଇଛନ୍ତି। 29 ଟିକିଆ ହାତୀପଲ ଭାଙ୍ଗିଲେ 5ରୁ ଉର୍ଦ୍ଧ୍ୱ ଘର। ଗତକାଲି ରାତିରୁ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ 29 ଟିକିଆ ହାତୀପଲଙ୍କର ଉପଦ୍ରବ ଆରମ୍ଭ ହୋଇଛି। ଧାନ ଚାଉଳ ଖାଇ ନଷ୍ଟ କରୁଛନ୍ତି ହାତୀପଲ। ଏ ହାତୀପଲଙ୍କ ସହିତ ଘୁରି ବୁଲୁଛି ଏକ ଆହତ ଛୁଆ ହାତୀ। ବେଲଦା ନିକଟ 49 ନମ୍ବର ଜାତୀୟ ରାଜପଥ ପାର ହୋଇ ପାଟଣା ଅଞ୍ଚଳକୁ ପ୍ରବେଶ କରିଛନ୍ତି 29 ଟିକିଆ ହାତୀପଲ। ଧାନ ଫସଲ ପାଦରେ ଦଳି ଚକଟି ନଷ୍ଟ କରୁଛନ୍ତି ହାତୀପଲ। ପାଟଣା ରେଞ୍ଜର ଖିରେଇ ଟାଙ୍ଗିରି ସେକ୍ସନ, କଣ୍ଟିଆପଡ଼ା, ପଦ୍ମପୁର, ମାନପୁର, ଯମୁନା ପଶିଆଦି ଗ୍ରାମରେ 5ରୁ ଅଧିକ ଘର ଭାଙ୍ଗିଛନ୍ତି, ଧାନ ଚାଉଳ ନଷ୍ଟ କରୁଛନ୍ତି। ପରିବାର ଲୋକେ ଘର ଭିତରେ ଶୋଇଥିବା ସମୟରେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ହାତୀପଲରେ ଏକ ଆହତ ହାତୀ ଛୁଆ ରହିଥିବା ସୂଚନା। ହାତୀ ଛୁଆର ଗୋଡ଼ରେ ଆଘାତ ଲାଗିଥିବାରୁ ହାତୀ ଛୁଆଟି ଛୁଟେଇ ଛୁଟେଇ ଚାଲୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ଲଗାଯାଇଥିବା ଡ୍ରୋନ୍ କ୍ୟାମେରା ମାଧ୍ୟମରେ କଏଦ ହୋଇଛି ଚିତ୍ର। ହାତୀ ପଲରେ 12ଟି ମାଇ ହାତୀ, 11ଟି ଦନ୍ତା ହାତୀ, 6ଟି ଛୁଆ ହାତୀ ଥିବା ଏବଂ ଗୋଟିଏ ଆହତ ହାତୀ ଥିବା ସୂଚନା। ବିହାର ନିର୍ବାଚନକୁ ନେଇ ବଡ଼ ଖବର। ଏନ୍ଡିଏ ଆସନ ବୁଝାମଣାରେ ଏକ ପ୍ରକାର ମୋହର। ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ଖୁବ୍ ଶୀଘ୍ର ହେବ ଘୋଷଣା। ଜେଡିୟୁ 102 ଆସନ ନିର୍ବାଚନ ଲଢ଼ିପାରେ, ବିଜେପି 101 ଆସନରେ ନିର୍ବାଚନ ଲଢ଼ିପାରେ। ଚିରାଗର ଏଲ୍ଜେପି ଆର୍ 10ଟି ଆସନ ନିର୍ବାଚନ ଲଢ଼ିବା ସମ୍ଭାବନା। ହାମ୍ ଏବଂ ଆର୍ଏଲ୍ଏମ୍କୁ 10ଟି ଲେଖାଏଁ ଆସନ ମିଳିବା ସମ୍ଭାବନା ରହିଛି। ଏଥିରୁ କେତେ ଆସନ ଏପଟ ସେପଟ ହୋଇପାରେ, ଆସନ ଅଦଳ ବଦଳ ମଧ୍ୟ କରାଯାଇପାରେ। କୁହାଯାଉଛି ଯେ ଚିରାଗ 40ଟି ଆସନ ଦାବି କରୁଛନ୍ତି। ଗୋବିନ୍ଦଗଞ୍ଜ, ସିକନ୍ଦରା, ଚକାଇ, ଲାଲଗଞ୍ଜ ଆଦି ଆସନ ପାଇଁ ଚିରାଗ ଦାବିଦାର ଅଛନ୍ତି। ଗତ ନିର୍ବାଚନରେ ଚିରାଗ ପାସୱାନ ଏକାକୀ 135 ଆସନ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଗୋଟିଏ ମାତ୍ର ସିଟ୍ ସେ ଜିତିଥିଲେ। ଏଥର ସେ ଏନ୍ଡିଏ ସହିତ ଅଛନ୍ତି ଏବଂ ଲୋକସଭାରେ 5ଟି ଆସନ ଜିତିଛନ୍ତି। ଅନ୍ୟପଟେ ଜିତନ ରାମ ମାଝୀ 15ରୁ 20 ଆସନ ଦାବି କରୁଥିବା ବେଳେ ଉପେନ୍ଦ୍ର କୁଶୱାହା 10ଟି ଆସନ ଚାହୁଁଛନ୍ତି।